ନଈ ପାଖ ଗାଁଟିଏ, ଗାଁ ନାଁ ତାଳସରୀ। ସେ ଗାଁରେ ଗୋଟିଏ କୃଷକ ଓ ତାର ସ୍ତ୍ରୀ ରହୁଥାନ୍ତି। ନିତିଦିନ ପରି ଚାଷୀ ବଡ଼ି ଭୋରୁ ନିତ୍ୟକର୍ମ ସାରିବା ପାଇଁ ନଦୀ ତୁଠକୁ ଯାଉଥିଲା। ଘରକୁ ଫେରିଲା ବେଳେ ଦେଖିଲା ରାସ୍ତାରେ ଗୋଟିଏ କୁଆ ପଡ଼ିଛି, ତାର ମୁଣ୍ଡ ନାହିଁ। ବୁଢ଼ା କୁଆଟିକୁ ଉଠେଇଲା।
ଯାହା ହଉ, ଆଜି ଖାଇବାର ଚିନ୍ତା ରହିବ ନାହିଁ। ଆଉ ନିଦରୁ ଉଠି କାହା ମୁହଁ ଚାହିଁଥିଲି କେଜାଣି।
ଚାଷୀଟିଏ ମନ ଖୁସିରେ କୁଆଟିକୁ ଧରି ଘରକୁ ଚାଲିଲା। ଘରେ ପହଞ୍ଚି ଜୋର ଜୋରରେ ତା ସ୍ତ୍ରୀକୁ ଡାକିଲା।
ମାଳତୀ, ମାଳତୀ, ଆରେ ମାଳତୀ, ଆ କୁଆଡ଼େ ଗଲ? ଆ ବାହାରକୁ ଟିକେ ଆସ।
ଯାଉଛି, ଯାଉଛି। ଆରେ କଣ ହେଲା? ଏତେ ସକାଳୁ ଏତେ ଜୋରରେ କାଇଁ ଡାକୁଛ?
ନେଲ ନେଲ, ଏହାକୁ ଭଲକି ମସଲା ଦେଇକି ରାନ୍ଧ। ମୁଁ ବିଲରୁ କାମ ସାରି ଆସିଲେ ଖାଇବି।
ମାଳତୀ ମୁଣ୍ଡ ନଥିବା କୁଆକୁ ଦେଖି ପଚାରିଲା,
ତୁମକୁ ଏ ମୁଣ୍ଡ ନଥିବା କୁଆଟି ମିଳିଲା କୋଉଠୁ?
ଆ ନଈ ତୁଠରୁ ଆସୁଥିବା ବେଳେ ରାସ୍ତାରେ ଏ ମୁଣ୍ଡ ନଥିବା କୁଆଟିଏ ମିଳିଲା। ଏ ତମେ ନେଲ ନେଲ, ମୋର ବିଲରେ କେତେ କାମ ଅଛି, ଆଉ ମୁଁ ଯାଉଛି, ଆସିଲେ ଖାଇବି।
ଚାଷୀଟିଏ ମୁଣ୍ଡ ନଥିବା କୁଆକୁ ତା ସ୍ତ୍ରୀକୁ ଦେଇ ବିଲକୁ ଚାଲିଲା, ଆଉ ତା ସ୍ତ୍ରୀ ମଧ୍ୟ ରୋଷେଇ ଘରକୁ ଚାଲିଲା। ପ୍ରକୃତରେ ସେ ମୁଣ୍ଡ ନଥିବା କୁଆଟେ ସେଠାକୁ କୁଆଡ଼ୁ ଆସିଲା, କେମିତି ଆସିଲା, ତାର ମୁଣ୍ଡ କୁଆଡ଼େ ଗଲା, ଆସନ୍ତୁ ଜାଣିବା। ଯୋଉ ଗାଁରେ ଚାଷୀ ଓ ତାର ସ୍ତ୍ରୀ ରହୁଥାନ୍ତି, ସେ ଗାଁ ପାଖକୁ ଲାଗି ଆଉ ଗୋଟିଏ ଗାଁ। ଗାଁ ନାଁ ହେଉଛି ବସନ୍ତପୁର। ସେ ଗାଁରେ ଥାଏ ଗୋଟିଏ ରାଣ୍ଡି ପୁଅ ଅନନ୍ତା। ତା ମା ଗାଈଟିଏ ରଖିଥାଏ। ବୁଢ଼ୀ ଗାଁ ବୁଲି ଦୁଧ ବିକ୍ରି କରି ଚଳୁଥାନ୍ତି।
ଦହି ନବ ଗୋ ଦହି, ଦୁଧ, ସର, ଛେନା, ଦହି।
ଆଉ ରାଣ୍ଡି ପୁଅ ଅନନ୍ତା ପେଟେ ଗିଳି ଗାଁ ବୁଲି ବୁଲି ଯାଇ ଗାଁ ପାଖ ବରଗଛ ପିଣ୍ଡିରେ ଶୋଉଥାଏ। ନିଦ ଭାଙ୍ଗିଲେ ପୁଣି ଥରେ ଘରକୁ ଯାଏ।
ବୋଉ, ବୋଉ, ଏ ବୋଉ, ଆ ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ। ଆ ଭାରି ଭୋକ ହେଲାଣି, ଆଉ ଭୋକରେ ଚାରିଦିଗ ଅନ୍ଧାର ଦେଖାଗଲାଣି।
ଅନନ୍ତା ଏତେ ବଡ଼ ଭେଣ୍ଡିଆଟେ ହେଇ ମଧ୍ୟ କୁଟା ପାଡ଼େଟିଏ ନାଡ଼େ ନାହିଁ। ହେଲେ ଗେମ୍ଫିଲା ବେଳକୁ ଏଟା ହେଲାଣି ସେଟା ହେଲାଣି ନାଟ ଲଗଉଥାଏ।
ଏ ବୋଉ, ଆଉ ତୁ ଟିକେ ସେ ବାଡ଼ି ଶାଗ କାହିଁ କଲୁଣି ଯେ? ଆଉ ଖାଲି କଣ ଏ ମାଛ ପୋଡ଼ା ଆଉ ମାଛ ଭଜା ଆଉ ମାଛ ଝୋଳ ଦେଇକି ମୁଁ ଖାଇପାରିବି କହିଲୁ? ଆଉ ବଡ଼ି ଚୁରା ଟିକେ କଲୁଣି।
ନାଇଁ ମୋ ଗେହ୍ଲାଟା, ତୁ ଆଜି ଏଇଆ ଦେଇ ଖାଇଦେ, ମୁଁ କାଲି ସବୁ ବନେଇଦେବି।
ହଉ, ଖାଲି ତୁ କହୁଛୁ ବୋଲି ମୁଁ ଖାଇଦଉଛି, କିନ୍ତୁ କାଲି ଯେମିତି ଏସବୁ ଭୁଲି ନ ଯାଉ। ହଁ।
ଅନନ୍ତାର ବୋଉ ତା ପରଦିନ ଗାଁରୁ ମାଗି ଆଣି 9 ତିଅଣ 6 ଭଜା କରିଥିଲା। ଅନନ୍ତା ସେଦିନ ଖାଇ ଭାରି ଖୁସି।
ବୋଉଲୋ, ଆଜି ଖାଇବାଟା ଭାରି ଭଲ ହେଇଛି।
ଖାଇଦେଲ ମୋ ଧନଟା, ଦେଖିଲୁ ନ ଖାଇ ନ ଖାଇ ନେଇ ଶୁଖିଗଲୁଣି।
ହଁ ଲୋ ବୋଉ, ହଁ ହଁ।
ଧନରେ, ଏ ଗାଁର ଲୋକମାନେ କେତେ ତାଙ୍କ ବାଡ଼ିରେ କେତେ କଣ ପରିବା ଲଗାଉଛନ୍ତି।
ଆଉ ମତେ ଏସବୁ କଥା କାହିଁକି କହୁଛୁ ଯେ?
ମୁଁ କଣ କହୁଥିଲି କି, ଆମ ବାଡ଼ିରେ ତ ଏତେ ଜାଗା ପଡ଼ିଆ ପଡ଼ିଛି, କିଛି ପନିପରିବା ଲଗାଇଲେ ଆମକୁ ଆଉ ଗାଁରୁ ମାଗି ଆଣି ଖାଇବା ପାଇଁ ପଡ଼ିବ ନାହିଁ।
ତା ପରଦିନ ସକାଳ ହେଲା। ଅନନ୍ତା ତା ବୋଉକୁ ପରିବା ମଞ୍ଜି ମାଗିଲା।
ବୋଉ, ଆ ଦେଲୁ, ଆ କଣ କଣ ପରିବା ମଞ୍ଜି ରଖିଛୁ?
ଅନନ୍ତାର ବୋଉ ଗୋଟିଏ କଲରା ମଞ୍ଜିକୁ କାନିରେ ରଖିଥିଲା। ତାକୁ କାନିରୁ କାଢ଼ି ଅନନ୍ତାକୁ ଦେଲା। ଅନନ୍ତା ମଞ୍ଜିଟିକୁ ନେଇ ବାଡ଼ି ଭିତରେ ପୋତି ଆସିଲା, ଆଉ ପୋତି ଦେଇ ମଞ୍ଜିକୁ କହିଲା,
ଏ ମଞ୍ଜି, ଯଦି କାଲିକି ଗଜା ହେଇନଥିବୁ ତେବେ ମାମୁଁ ଘର କଟୁରୀ ଆଣି 7 ଖଣ୍ଡ କରି କାଟିଦେବି। ହଁ।
ରାଣ୍ଡି ପୁଅ ଅନନ୍ତା ତ ଭାରି ଦୁଷ୍ଟ, ତାକୁ ବା କିଏ ନ ଡରେ। ତା ପରଦିନ ମଞ୍ଜି ଗଜା ମାରିଲା। ପୁଣି ତା ପରଦିନ ଗଜାରେ ପାଣି ଦେଲା ବେଳେ କହିଲା,
ଯଦି କାଲି ଦିପତ୍ର ହେଇନଥିବୁ ତେବେ ମାମୁଁ ଘର କଟୁରୀ ଆଣି ସାତ ଖଣ୍ଡ କରି କାଟିଦେବି।
ସତକୁ ସତ ତା ପରଦିନ ଗଜାର ଦୁଇ ପତ୍ର ହୋଇଗଲା। ଏମିତି ପ୍ରତ୍ୟେକ ଦିନ ପାଣି ଦେଲା ବେଳେ କଲରା ମଞ୍ଜିକୁ ଡରାଏ। ଦେଖୁ ଦେଖୁ ଦିନକୁ ଦିନ ମଞ୍ଜି ଗଜା ହେଲା, ଦୁଇ ପତ୍ର ହେଲା, ଲତା ହେଲା ଆଉ କଲରା କଷିଟିଏ ହେଲା। କିଛି ଦିନ ପରେ କଲରାଟିଏ ପାଚିଲା। ଅନନ୍ତା କଲରାଟିଏ ଦେଖି ଭାରି ଖୁସି ହେଲା।
କାଲି କଲରାଟିକୁ ନେଇ ଖାଇବି, ଆଜି ଥାଉ।
ଅନନ୍ତା ସେଠୁ ଗଲା ପରେ କୁଆଟିଏ ଆସିଲା। କଲରା ଗଛ ପାଖରେ ବସିଲା। ଡାମରା କୁଆଟିଏ କଲରାକୁ ଦେଖିଲା ଓ କହିଲା,
ଏ କଲରା, ତତେ ମୁଁ ଖାଆନ୍ତି।
କଲରା କହିଲା,
ଯା, ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆସିବୁ, ତେବେ ଯାଇ ମତେ ତୁ ଖାଇବୁ।
କୁଆ ଉଡ଼ି ଉଡ଼ି ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚିଲା ଆଉ କୂଅକୁ କହିଲା,
ଦେ କୂଅ ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ଏ କାଉ, ଯା କୁମ୍ଭାର ଘରୁ କଳସୀଟିଏ ଆଣିବୁ, ଦେଲେ ପାଣି କାଢ଼ି ଥଣ୍ଟ ଧୋଇବୁ।
କୁଆ ପୁଣି ସେଠୁ ଉଡ଼ି ଉଡ଼ି ଯାଇ କୁମ୍ଭାର ଘର ପହଞ୍ଚିଲା।
ଦେ କୁମ୍ଭାର କଳସ ଗୋଟେ, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ଯା ବିଲରୁ ମାଟି ଆଣିବୁ, ଦେଲେ ଯାଇ ମୁଁ କଳସୀ ଦେବି।
କୁଆ ପୁଣି ସେଠୁ ଉଡ଼ି ଉଡ଼ି ଯାଇ ବିଲରେ ପହଞ୍ଚିଲା ଆଉ ସେଠି ଯାଇ କହିଲା,
ଦେ ବିଲ ଦେ ମାଟି, ଗଡ କୁମ୍ଭାର କଳସ ଗୋଟି, କାଢେ ପାଣି ଧୁଏ ତଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ବିଲ କହିଲା,
ଯା ମିରିଗ ପାଖରୁ ଶିଙ୍ଘ ଆଣିବୁ, ମାଟି ତାଡ଼ି ନେବୁ।
କୁଆ ପୁଣି ମିରିଗ ପାଖରେ ପହଞ୍ଚିଲା।
ଦେ ମିରିଗ ମତେ ସିଂହ, ଖୋଳେ ମାଟି, ଗଡ଼କୁମ୍ଭାର କଳସ ଗୋଟି, କାଢେ ପାଣି ଧୁଏ ତଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ଯା କାଳିଗାଈ ପାଖରୁ କ୍ଷୀର ଆଣିବୁ, ମୁଁ ପିଇଲେ ସିଂହ ଦେବି।
କୁଆ କାଳିଗାଈ ପାଖରେ ପହଞ୍ଚିଲା ଆଉ କହିଲା,
ଦେ କାଳି ଗାଈ ଦେ ଦୁଧ, ପିଉ ମିରିଗ ଦଉ ସିଂହ, ଖୋଳେ ମାଟି, ଗଡ଼କୁମ୍ଭାର କଳସ ଗୋଟି, କାଢେ ପାଣି ଧୁଏ ତଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କାଳିଗାଈ କହିଲା,
ମତେ ହିଡ଼ରୁ ତୁ ଘାସ ଆଣିଦେ, ଦେଲେ ଯାଇ ତତେ ମୁଁ କ୍ଷୀର ଦେବି।
କୁଆ ହିଡ଼ ପାଖରେ ପହଞ୍ଚିଲା ଆଉ ହିଡ଼କୁ କହିଲା,
ଦେ ହିଡ଼ ଦେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଡ଼କୁମ୍ଭାର କଳସ ଗୋଟି, କାଢେ ପାଣି ଧୁଏ ତଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ହିଡ଼ କହିଲା,
ଏ କୁଆ, ଯା କମାର ଘରୁ ଦା ଆଣ, ଘାସ କାଟି ନେଇକି ଯିବୁ।
କୁଆ ପୁଣି ଉଡ଼ି ଉଡ଼ି ଯାଇ କମାରଶାଳରେ ପହଞ୍ଚିଲା ଆଉ କମାରକୁ କହିଲା,
ଦେ କମାର ଦେ ଦା, କାଟେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଡ଼କୁମ୍ଭାର କଳସ ଗୋଟି, କାଢେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ଆରେ, ତୋର ତ ହାତ ନାହିଁ, ତୁ ଦା କେମିତି ନେବୁ?
ଦାଟିକୁ ମୋ ବେକରେ ରଖିଦେ, ମୁଁ ତାକୁ ନେଇ ଉଡ଼ି ଉଡ଼ି ଚାଲିଯିବି।
କମାର ତତଉଥିବା ଦାଟିକୁ କୁଆ ବେକରେ ରଖିଦେଲା। ସଙ୍ଗେ ସଙ୍ଗେ କୁଆର ବେକ କାଟିଗଲା। କୁଆଟି ଛଟପଟ ହୋଇ ମରିଗଲା। ତହିଁ ପରଦିନ ରାଣ୍ଡିପୁଅ ଅନନ୍ତା ପାଚିଲା କଲରାଟିକୁ ତୋଳି ନେଇ ଆସି ମନ ଖୁସିରେ ଖାଇଲା।